ନମସ୍କାର। ଆଜି ମୁଁ ଆପଣମାନଙ୍କୁ କବି ଶ୍ରୀଯୁକ୍ତ କାଳୀକିଙ୍କର ଦାସଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ କଲ୍ୟାଣ ସୌରଭ ଦାସ, ଯେ ଏବେ ପ୍ରଶାସନିକ ସେବାରେ କାର୍ଯ୍ୟରତ, ସେ ଯେତେବେଳେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ତାଙ୍କର ଏକ କବିତା ସଂକଳନ ପ୍ରକାଶ ପାଇଥିଲା ସଂଗ୍ରାମୀ। ସେଥିରେ ଥିବା ଏକ କବିତା ମୁଁ ଆଜି ଆପଣମାନଙ୍କୁ ପଢ଼ି ଶୁଣାଉଛି। ସେଇ କବିତାଟିର ଶୀର୍ଷକ ହେଲା ସ୍ୱାଧୀନତାର ସକାଳ ସୂର୍ଯ୍ୟ। ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି, ଉଠ ଉଠ ଆରେ ବୀର ସନ୍ତାନ, ଅଳସ ନିଦ୍ରା ଭାଙ୍ଗି। ଯାଇଛି କି ତୁମ ଅଫୁଟା କମାଣ ଗୁଳି ବନ୍ଧୁକ ହଜି? ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। ଯେତେବେଳେ ଥିଲା ଦେଶ ପରାଧୀନ, ଲଢ଼ୁଥିଲେ କେତେ ବୀର। ହେଲା ପରା ଆମ ଭାରତ ସ୍ୱାଧୀନ, ହେଲେ ସେ ଚିର ଅମର। ନାହିଁ କି ତୁମ ସେ ପଞ୍ଜରା ଦେହରେ ଶତ ସିଂହର ଅସ୍ଥି? ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। ବର୍ଷା କି ତୁମ ଧୋଇ ନେଇଗଲା ସୈନ୍ୟ ଶିବିର ଛାଉଣି? ବିନାଶ୍ରୟେ ତୁମେ ଭୀତତ୍ରସ୍ତ ଆଜି ନର ନାରୀ ଭାଇ ଭଉଣୀ। ହୋଇଗଲ କିବା ପଙ୍ଗୁ ତୁମେ ଯୁଦ୍ଧରେ ଗୁଳି ବାଜି? ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। କ୍ରନ୍ଦନ ସ୍ୱର ଶୁଣି ମର୍ମାହତ ହୋଇଛି କି ବୀରଗଣେ? ବାଜିଛି କି ତୁମ ଶ୍ରବଣେନ୍ଦ୍ରିୟେ ବନ୍ଧୁକ ଗୁଳି ତାନେ? ଜାଗ୍ରତ ହୁଅ ଦେଶ ମାତୃକାର ସମ୍ମାନ ପାଇଁ ଆଜି, ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। ମାଟିରେ ମାଂସ ଅସ୍ଥି ତୁମ ଗଲା କି ଅଚିରେ ମିଶି? ଶକ୍ତ କରରେ ହୃଦୟ ତୁମର ଗଢ଼ାଅ ମାଂସ ପେଶୀ। ଉଠରେ ଉଠରେ ତୁମ କୌଶଳୀ ବାନର ସେନାକୁ ସାଜି, ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। ନାହିଁ କି ତୁମ ସେ ଶକ୍ତ ଶରୀରେ ତାଜା ତାଜା ରକ୍ତ ବିନ୍ଦୁ? ଧ୍ୱଂସ କରରେ ଶତ୍ରୁ କମାଣ, ଉଠାଅ ବନ୍ଧୁକ କନ୍ଧୁ। ଜନ୍ମ ମାଟିର ପାଦ ଛୁଇଁ ତୁମେ ନିଅରେ ଶପଥ ଆଜି, ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। ଆଜି ଏହିଠାରେ କରରେ ପ୍ରତିଜ୍ଞା ମାର ରକ୍ଷା ପାଇଁ, ଶତ୍ରୁ ଗୁଳିରେ ଡରିବାନି ଆମେ, ଛାତିକୁ ଦେବା ପତାଇ। ମାତୃଭୂମିର ସୁରକ୍ଷା ସୀମାନ୍ତ ପାଇବେନି କେହି ଖୋଜି, ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି। ସ୍ୱାଧୀନତାର ସକାଳ ସୂର୍ଯ୍ୟ ଉଠିଛି ତନ୍ଦ୍ରା ତେଜି।